ଚୋରା ଚାଲାଣ ବେଳେ ତିନି ଟ୍ରକ ଜବତ, ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନ ଜକା ଅଞ୍ଚଳରୁ ଦୀର୍ଘ ଦିନ ଧରି ଚୋରାରେ ଧଳା ପଥର ଚାଲାଣ ପୂରା ଜୋରସୋରରେ ଚାଲିଥିଲା ବେଳେ ଗତକାଲି ରାତିରେ ସିଭିଲ ସ୍କ୍ୱାଡ ଏବଂ ଝାରପୋଖରିଆ ପୋଲିସର ମିଳିତ ଚଢ଼ାଉରେ ଦୁଇଟି ଟ୍ରକ୍ OR 11 G 0557, OD 01 K 1404 ଜବତ ହୋଇଥିବା ବେଳେ ଅନ୍ୟ ଏକ ଟ୍ରକକୁ କୁଳିଅଣା ଥାନା ପୋଲିସ 18 ନମ୍ବର ଜାତୀୟ ରାଜପଥର ଶୁଖୁଆପଡ଼ା କାମତା ରାସ୍ତା ମଧ୍ୟରେ ଏକ 12 ଚକିଆ ହାଇୱା ଟ୍ରକ୍, ଯାହାର ନମ୍ବର OD 01 AC 4089, Kuliana police ଗାଡ଼ିଟିକୁ ଜବତ କରି ଏକ ମାମଲା ରୁଜୁ କରି ଗାଡ଼ିର ଡ୍ରାଇଭର କିଶୁନ ସରେନ, 30 ବର୍ଷକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।